ସୁନ୍ଦରୀକୁ କାବୁ କରିବା ପାଇଁ ନୂଆ ଯୋଜନା। ସୁନ୍ଦରୀକୁ କାବୁ କରିବା ପାଇଁ ମଧ୍ୟପ୍ରଦେଶରୁ ନୂଆ ଟିମ୍ ଆସିବେ। ମଧ୍ୟପ୍ରଦେଶର କାହ୍ନା ଏବଂ ପେଞ୍ଚ ଅଭୟାରଣ୍ୟରୁ ଆସିବେ ଦୁଇଟି ଏକ୍ସପର୍ଟ ଟିମ୍। ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବେ ଏହି ଦୁଇଟି ଟିମ୍। ବର୍ତ୍ତମାନ ଓଡ଼ିଶାର ତିନୋଟି ଟିମ୍ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। 2 ଦିନ ଭିତରେ ମଧ୍ୟପ୍ରଦେଶରୁ ଆସି ପହଞ୍ଚିବେ ଟିମ୍। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆରସିସିଏଫ୍ ସୁଦର୍ଶନ ପଣ୍ଡା। ସାତକୋଶିଆ ବାଘମୁଣ୍ଡା ଗାଁ ପାଖରେ ବାଘୁଣୀ ସୁନ୍ଦରୀ। ବାଘମୁଣ୍ଡା ଗାଁରୁ 400 ମିଟର ଦୂରରେ ସୁନ୍ଦରୀକୁ ଠାବ କରାଯାଇଛି। ଗ୍ରାମବାସୀଙ୍କୁ ବାହାରକୁ ନ ଯିବାକୁ ପରାମର୍ଶ ଦେଇଛି ପ୍ରଶାସନ। ବାଘମୁଣ୍ଡା ଓ କୁମୁରୀରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସୁନ୍ଦରୀ ରହିଥିବା ସ୍ଥାନରୁ ଅନ୍ତତଃ 2ରୁ 3 କିଲୋମିଟର ଦୂରରେ ରହିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଏବେ ଓୟୁଏଟି, ଶିମିଳିପାଳ ଓ ନନ୍ଦନକାନନର ଟ୍ରାଙ୍କୁଲାଇଜେସନ ଟିମ୍ ସାତକୋଶିଆରେ ଅଛନ୍ତି। ସେପଟେ ସୁନ୍ଦରୀ ଆତଙ୍କ ଯୋଗୁଁ କୁମୁରୀ ଏବଂ ଟାଇନ୍ସରେ ସବୁ ସ୍କୁଲ ଛୁଟି କରାଯାଇଛି। ପୂଜା ଛୁଟି ପରେ ଆଜି ସ୍କୁଲ ଖୋଲିବାର ଥିଲା।